Back to our YouTube channel Education with Samir. ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଓଡ଼ିଆ ରଚନାଟା ନେଇକି ଆସିଛି, ଯାହାର ନାମ ହେଲା ତୁମର ଦୈନନ୍ଦିନ ଜୀବନ। ତ ତୁମର ଦୈନନ୍ଦିନ ଜୀବନ ଓଡ଼ିଆ ରଚନା ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବହୁତ ସୁନ୍ଦର ଓଡ଼ିଆ ରଚନା ତୁମର ଦୈନନ୍ଦିନ ଜୀବନ ବିଷୟରେ। ତ ପ୍ରଥମେ ଦେଖିବା ପ୍ରଥମ ସୋପାନ, ଉପକ୍ରମ। ତ ଉପକ୍ରମରେ ଆମେ ଲେଖିବା, ଶୃଙ୍ଖଳା ହିଁ ଜୀବନର ମାନଦଣ୍ଡ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନୀତି ନିୟମ ଓ ସମୟାନୁବର୍ତ୍ତିତା ପାଳନ କରି ଅଗ୍ରସର ହେଲେ ଜୀବନ ସଫଳ ହୋଇଥାଏ। ଆମର ନୀତିଦିନିଆ ଜୀବନରେ ଆମେ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କରୁ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ, କାରଣ ତାରି ଉପରେ ଭବିଷ୍ୟତର କାର୍ଯ୍ୟକଳାପ ନିର୍ଭର କରିଥାଏ। ତଲେ ମୋର ଦୈନନ୍ଦିନ ଜୀବନର ବିବରଣୀ ଦେଲି। ତ ପ୍ରଥମେ ଦେଖିବା ଦୈନନ୍ଦିନ ଜୀବନ ବିବରଣୀର ଦ୍ୱିତୀୟ ସୋପାନ, ସକାଳର କାର୍ଯ୍ୟ। ଏଥିରେ ଲେଖିବା, ସକାଳେ ମୁଁ 6ଟା ବେଳୁ ଉଠି ପଡ଼େ। ଉଠିବା ପରେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ତାପରେ ମୁଁ ଥଣ୍ଡା ପାଣିରେ ମୁହଁ ଧୁଏଁ ଏବଂ ଝାଡ଼ା ଫେରିଯାଏ। ସେଠାରୁ ଫେରି ଭଲ ଭାବରେ ଦାନ୍ତ ଘଷେ। ତାପରେ ଖୋଲା ପଡ଼ିଆରେ ବ୍ୟାୟାମ କରେ। ବ୍ୟାୟାମ ପରେ ଦେହରୁ ଝାଳ ଶୁଖିଗଲେ ମୁଁ ତେଲ ମାଲିସ କରି ସ୍ନାନ କରିବାକୁ ଯାଏ। ତାପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ପ୍ରାର୍ଥନା କରି କିଛି ଜଳଖିଆ ଖାଏ। ଖାଇସାରିବା ପରେ ପାଠ ପଢ଼େ। ଶିକ୍ଷକ ଯାହା ଲେଖିବାକୁ ପଢ଼ିବାକୁ ଦେଇଥାନ୍ତି, ତାହା କରେ। ପଢ଼ାରେ 2 ଘଣ୍ଟା ବିତିଯାଏ। ତାପରେ ମୁଁ 9ଟା ବେଳେ ଭାତ ଖାଏ। 15 ମିନିଟ୍ ବିଶ୍ରାମ ନେବା ପରେ ମୁଁ ସ୍କୁଲକୁ ବାହାରେ। ବିଦ୍ୟାଳୟଟି ଆମ ଘରଠାରୁ ପ୍ରାୟ ଅଧା ମାଇଲ ବାଟ। ମୁଁ 10ଟାରେ ସ୍କୁଲରେ ପହଞ୍ଚେ। ଆମ ବିଦ୍ୟାଳୟ ନାମ ଆଦର୍ଶ ବିଦ୍ୟାପୀଠ। ତ ପରବର୍ତ୍ତୀ ସୋପାନ ଦେଖିବା, ବିଦ୍ୟାଳୟରେ ପାଠପଢ଼ା। ଏଥିରେ ଲେଖିବା, ମୁଁ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରେ। ତା ପୂର୍ବରୁ ମୁଁ ସାଙ୍ଗମାନଙ୍କ ସହିତ ପଢ଼ାପଢ଼ି ସମ୍ପର୍କରେ କଥାବାର୍ତ୍ତା କରେ। 10ରୁ 20 ମିନିଟ୍ ପ୍ରାର୍ଥନା ଘଣ୍ଟା ବାଜେ। ମୁଁ ପ୍ରାର୍ଥନାରେ ଯୋଗ ଦେଇ ଧାଡ଼ିରେ ଛିଡ଼ା ହୁଏ। ପ୍ରାର୍ଥନା ସଭାରେ ଉଚ୍ଚ ସ୍ୱରରେ ଜାତୀୟ ସଙ୍ଗୀତ ବୋଲାଯାଏ। ପ୍ରାର୍ଥନା ପରେ ଆମର ପ୍ରଥମ ନିର୍ଘଣ୍ଟ ଆରମ୍ଭ ହୁଏ। ପ୍ରଥମ ଚାରି ନିର୍ଘଣ୍ଟ 40 ମିନିଟ୍ ଲେଖାଏଁ ହୁଏ। ଏହାପରେ ଅଧଘଣ୍ଟା ଖେଳ ଛୁଟି ମିଳେ। ଖେଳ ଛୁଟିରେ ମୁଁ ସାମାନ୍ୟ ଜଳଖିଆ ଖାଏ। ଶେଷ ତିନି ନିର୍ଘଣ୍ଟ 35 ମିନିଟ୍ ଲେଖାଏଁ ହୁଏ। 4ଟା ବେଳେ ବିଦ୍ୟାଳୟ ଛୁଟି ହୁଏ। ସେତେବେଳେ ମୁଁ ବହିପତ୍ର ଧରି ଘରକୁ ଫେରେ। ଘରେ ମୁହଁ, ହାତ ଓ ଗୋଡ଼ ଭଲ ଭାବରେ ଧୋଇକରି କିଛି ଜଳଖିଆ ଖାଇ ମୁଁ ଖେଳ ପଡ଼ିଆକୁ ଯାଏ। ସେଠାରେ ମୋ ସାଙ୍ଗମାନଙ୍କ ସହିତ ଫୁଟବଲ କିମ୍ବା କ୍ରିକେଟ ଖେଳେ। ଦିନେ ଦିନେ ବୋହୂ ଚୋରି ଖେଳ ହୁଏ। ସନ୍ଧ୍ୟା 5ଟାରେ ମୁଁ ଘରକୁ ଫେରେ। ତାପରେ ପରବର୍ତ୍ତୀ ସୋପାନ ଦେଖିବା, ସନ୍ଧ୍ୟା ସମୟର କାର୍ଯ୍ୟ। ଏଥିରେ ଲେଖିବା, ଖେଳରୁ ଫେରି ମୁଁ ଗୋଡ଼, ହାତ ଓ ମୁହଁ ଧୁଏଁ। ତାପରେ ଖଣ୍ଡିଏ ଆସନ ଉପରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଠିକ୍ 7ଟା ବେଳକୁ ଆଲୁଅ ଲଗାଇ ପାଠ ପଢ଼େ। ସନ୍ଧ୍ୟାବେଳେ ମୁଁ ଲେଖାଲେଖି ନ କରି ଧ୍ୟାନରେ ପଢ଼େ। ସେତେବେଳେ ମୁଁ ଇଂରାଜୀ, ଓଡ଼ିଆ ଓ ବିଜ୍ଞାନ ପଢ଼େ। ରାତି 9ଟାରେ କେଉଁଦିନ ଭାତ ତ ଆଉ କେଉଁଦିନ ରୁଟି ଖାଏ। ତାପରେ କିଛି ସମୟ ବିଶ୍ରାମ ନେଇ ଶୋଇବାକୁ ଯାଏ। ତାପରେ ଲେଖିବା ପରବର୍ତ୍ତୀ ସୋପାନ, ଛୁଟି ଦିନର କାର୍ଯ୍ୟ। ଏଥିରେ ଲେଖିବା, ଛୁଟି ଦିନ ଘରେ ବସି ପଢ଼ାପଢ଼ି କରେ। ଯେଉଁ ପାଠ ମୋର ଭଲ ହୁଏ ନାହିଁ, ସେହି ପାଠକୁ ମୁଁ ଭଲ ଭାବରେ ପଢ଼େ। ଦିନେ ଦିନେ ମୁଁ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ଯାଏ। ବାପା କେତେ ନୂଆ ନୂଆ ପତ୍ରିକା ଘରକୁ ଆଣନ୍ତି, ତାକୁ ଦେଖେ ଏବଂ ସମ୍ବାଦପତ୍ର ପଢ଼େ। ରଚନା, ପତ୍ର ଲିଖନ ଲେଖେ। ଅକ୍ଷର ଭଲ ହେବା ପାଇଁ ହସ୍ତାକ୍ଷର ଲେଖେ। ଶନିବାର ଦିନ ମୁଁ ସ୍କୁଲ ପାଠ ପଢ଼େ ନାହିଁ, ଲାଇବ୍ରେରୀ ବହି ପଢ଼େ। ଖରାଦିନେ ଆମ ସ୍କୁଲ ସକାଳ ହୁଏ। ସେତେବେଳେ ଆମର ଦୈନନ୍ଦିନ ଜୀବନର ପରିବର୍ତ୍ତନ ଘଟିଥାଏ। ପରବର୍ତ୍ତୀ ସୋପାନ ଲେଖିବା, ଶେଷ କଥା। ଏଥିରେ ଲେଖିବା, କାର୍ଯ୍ୟକଳାପରୁ ହିଁ ଆମେ ଯାହା କିଛି ଭଲ କଥା ଶିଖିଥାଉ। ସବୁଦିନର ଅଭ୍ୟାସରେ ତ୍ରୁଟି ରହିଥିଲେ ତାହା ଜୀବନ ସାରା ରହିଯାଏ। ତେଣୁ ଉତ୍ତମ ଗୁଣଗୁଡ଼ିକ ସହ ସମୟାନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ନିଷ୍ପନ୍ନ କରିବା ପ୍ରତ୍ୟେକ ବାଳକର ପ୍ରଧାନ କର୍ତ୍ତବ୍ୟ। ତ ପିଲାମାନେ, ଏହା ଥିଲା ଆଜିର ଓଡ଼ିଆ ରଚନା ତୁମର ଦୈନନ୍ଦିନ ଜୀବନ ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ଟେ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, thank you.